ମାସିକ ଭରଣ ପୋଷଣ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ସୁମିତ 17,000 ଟଙ୍କା ପ୍ରଦାନ କରିନାହାନ୍ତି। ଗତ ମାସ 4 ତାରିଖରେ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦେଶ ଦେଇଥିଲେ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 10 ତାରିଖର ସମୟ ଦିଆଯାଇଥିଲା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତ ତାଙ୍କର ମାସିକ ଭରଣ ପୋଷଣ ଲାଗି ଦେଇନାହାନ୍ତି ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଶ୍ୟାମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଧାଶ୍ୟାମ, ମୁଁ ଗତକାଲିର କଥା କହିବି, ଯେତେବେଳେ ସୁମିତଙ୍କ ଓକିଲ ସହିତ ଚର୍ଚ୍ଚା କରୁଥିଲେ ଆପଣ, ସେତେବେଳେ ମଧ୍ୟ କହିଥିଲେ ସେ କି ମାନ୍ୟବର କୋର୍ଟ ଯେଉଁ ନ୍ୟାୟ କହିଛନ୍ତି ସେଇ ଅନୁସାରେ ଆମ 10 ତାରିଖ ଦିନ ପଇସା ବର୍ତ୍ତମାନ ଦେବୁ, ହେଲେ ବର୍ତ୍ତମାନ କାହିଁକି ସୁମିତ ଦେଉନାହାନ୍ତି?
ବାସ୍ତବରେ ଦେଖନ୍ତୁ, ତପସ୍ବିନୀ ଓ ସୁମିତଙ୍କ ଇଏ ଯୋଉ ପାରିବାରିକ ବିବାଦ ଦିନକୁ ଦିନ ଗୋଟେ ପ୍ରକାର ଭିନ୍ନ ମୋଡ଼ ଆଡ଼କୁ ଗତି କରୁଛି। ଆଜିର ଯଦି କଥା ମୁଁ କହିବି, ଆଜି ଯେହେତୁ ପୂର୍ବରୁ ଯେତେବେଳେ ତପସ୍ବିନୀ ଓ ସୁମିତଙ୍କ ମଧ୍ୟରେ ଝଗଡ଼ା ରହିଥିଲା, ସେହି ସମୟରେ ବିଚ୍ଛେଦକୁ ନେଇକରି ସୁମିତ ଫ୍ୟାମିଲି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ୟାକୁ ନେଇକରି ଯୋଉ ପୂର୍ବ ତାରିଖ ଧାର୍ଯ୍ୟ ମୁତାବକ ଆଜି ଉଭୟ ପକ୍ଷକୁ ରଖିକି କାଉନସିଲିଂ କରିବାର ଥିଲା। ତ ସୁମିତ ଯଦିଓ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇକି କୋର୍ଟରେ ଆସିକି ହାଜର ହେଇଛନ୍ତି, କିନ୍ତୁ ତପସ୍ବିନୀ ଆଜି ହାଜର ହେଇନାହାନ୍ତି କିମ୍ବା ସହଯୋଗ କରିନାହାନ୍ତି, ଯାହାଫଳରେ ଉଭୟଙ୍କ ଭିତରେ ଯୋଉ କାଉନସିଲିଂ ହେବାର ଥିଲା, ଯୋଉ ଉଭୟଙ୍କ ଭିତରେ ମନମାଳିନ୍ୟ ରହିଛି, ଉଭୟ କେମିତି ଯୋଉ ମନମାଳିନ୍ୟରେ କିଭଳି ଡେଭଲପ କରିପାରିବେ, ଉଭୟଙ୍କ ସମ୍ପର୍କ କିଭଳି ସୁସମ୍ପର୍କ ହେଇପାରିବ, ଆଗକୁ ଏ ସମ୍ପର୍କ ବଢିବ ନା ନାହିଁ, ୟାକୁ ନେଇକରି କାଉନସିଲିଂ ହେଇଥାନ୍ତା। କିନ୍ତୁ କୋଉଟା କୋଉଠି ଯେହେତୁ ସହଯୋଗ ମିଳିଲାନି, ଯାହାଫଳରେ ଆଜି ଏ କାଉନସିଲିଂ ପ୍ରକ୍ରିୟା ହୁଏତ ସ୍ଥଗିତ ରହିପାରେ, ପୁଣି ଥରେ ଅନ୍ୟ ଏକ ତାରିଖ ଧାର୍ଯ୍ୟ କରାଯାଇପାରେ। ଯେହେତୁ ତପସ୍ବିନୀ ପୂର୍ବରୁ କହି ଆସୁଛନ୍ତି ସୁମିତଙ୍କ ସହିତ ରହିବାର ଅଛି, ସୁମିତଙ୍କ ସହିତ ଘର କରିବାର ଅଛି, କିନ୍ତୁ ଯେତେବେଳେ କାଉନସିଲିଂର ସମୟ ଆସୁଛି ସେତେବେଳେ କୋର୍ଟକୁ ଆସୁନାହାନ୍ତି। ୟାକୁ ନେଇକି ଆମେ ଆଲୋଚନା କରିବା, ଆମ ସହିତ ସୁମିତ ରହିଛନ୍ତି। ସବୁଠୁ ବଡ କଥା ହେଲା, ଗୋଟିଏ ପଟେ କୋର୍ଟଙ୍କ ତାରିଖ ଧାର୍ଯ୍ୟ ହେଇଥିଲା 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ଯୋଉ ଭରଣ ପୋଷଣ ଲାଗି ଅର୍ଥ ପ୍ରଦାନ କରିବେ, ଅନ୍ୟପଟେ ଆଜି କାଉନସିଲିଂ କଥା, ଉଭୟ କଥା ଆଲୋଚନା କରିବା। ଆମ ସହିତ ସୁମିତ ଯୋଡି ହଉଛନ୍ତି, କଣ କହିବେ? ଆପଣଙ୍କର ଦୀର୍ଘ ଦିନର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇକିରି କୋର୍ଟକୁ ନ ଆସିବାର ଆମେ ଦେଖିବାକୁ ପାଉଥିଲୁ। ପ୍ରଥମ କଥା ଜାଣିବାକୁ ଚାହିଁବି ଯେ ଆଜି କୋର୍ଟରେ ଯୋଉ ମାମଲା ରହିଥିଲା, ଆଜି କାଉନସିଲିଂ ପ୍ରକ୍ରିୟା ହେଇପାରିଲା କି? ତପସ୍ବିନୀଙ୍କ ସହଯୋଗ ମିଳିଲା କି? ଆପଣଙ୍କର ଏ ଯୋଉ ସମ୍ପର୍କ ଆଗକୁ ଡେଭଲପ ହେଇପାରିବ କି?
ନାଇଁ, ଆଜି କାଉନସିଲିଂ ଥିଲା, ତପସ୍ବିନୀ ପକ୍ଷରୁ କିଛି ବି ସହଯୋଗ ମିଳିନି। ତାଙ୍କେ ଆଗରୁ ବି କିଛି ସହଯୋଗ କରୁନାହାନ୍ତି, ଓଲଟା ମୋତେ ହ୍ୟାରାସ୍, ମୋ ଫ୍ୟାମିଲିକୁ ହ୍ୟାରାସ୍ କରି ଚାଲିଛନ୍ତି। ଦେଖନ୍ତୁ, ଏଇଟା ଫ୍ୟାମିଲି ଜିନିଷଟା ଚାରି କାନ୍ଥରେ ରହିବା କଥା, କିନ୍ତୁ ତାଙ୍କେ ପଦାରେ ବସିକି ପଦାରେ ପକେଇଲେ ସବୁ ଯାକ ମାନ ସମ୍ମାନ ନିଜ ସବୁ ପକେଇଦେଲେ, ମୋର ପରିବାରର ପୁରା। ଆଉ ରହିଲା ଆଗକୁ ବଢ଼ିବା କଥା, ସମ୍ପର୍କ କିଛି ବଢ଼ିବନି ଆଉ ତାଙ୍କ ସହିତ ରହିବାର ନାହିଁ ମୋତେ, ସେଥିପାଇଁ ମୁଁ ଫ୍ୟାମିଲି କୋର୍ଟରେ ଡିଭୋର୍ସ ପିଟିସନ୍ ବି ଫାଇଲ୍ କରିଛି।
ଦେଖନ୍ତୁ, ଯଦିଓ ଡିଭୋର୍ସ ପିଟିସନ ଫାଇଲ କରିଛନ୍ତି, ମାମଲା ଯେହେତୁ ବିଚାରାଧୀନ ରହିଛି, ମାମଲା ଯେତେବେଳେ ସମାଧାନ ପହଞ୍ଚିବ, ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ଉଭୟ ପକ୍ଷ ମାନିବେ ନିଶ୍ଚୟ। କିନ୍ତୁ ଏବେ ଯେହେତୁ ତପସ୍ବିନୀଙ୍କ ଭରଣ ପୋଷଣ ଲାଗି ଜିଲ୍ଲା କୋର୍ଟ କୁହନ୍ତୁ, ଏସଡିଜେଏମ୍ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ସମସ୍ତେ କହିଛନ୍ତି ଆପଣ ତାଙ୍କୁ 10 ତାରିଖ ପୂର୍ବରୁ ମାସିକ ଭରଣ ପୋଷଣ ଲାଗି ଟଙ୍କା ପ୍ରଦାନ କରିବେ। ଟଙ୍କା ପ୍ରଦାନ କରାଗଲାଣି। ପୂର୍ବରୁ ଯେହେତୁ 4 ତାରିଖ ଅର୍ଡର ଆସିଥିଲା, 10 ତାରିଖରେ ଦେଇପାରିନଥିଲେ, ଏବେ ଟଙ୍କା ପ୍ରଦାନ କରାଗଲାଣି। କାହିଁକି ଟଙ୍କା ପ୍ରଦାନ କରାଯାଇ ପାରୁନି? କଣ ଅସୁବିଧା ରହୁଛି?
ଦେଖନ୍ତୁ, ଅର୍ଡରଟା ଜାନୁଆରୀ 4ରେ ବାହାରିଥିଲା, ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଦେଇଥିଲେ, କିନ୍ତୁ ସେଇଟା କହିଥିଲେ, ତାଙ୍କେ ସ୍ପଷ୍ଟ ଭାବେ କହିଥିଲେ ସେଇଟା ମନ୍ଥଲି ଦିଆହବ, ୱାନ୍ ମନ୍ଥକୁ ଥରେ। ସେଇଟା ଆମର ଅନରେବଲ ହାଇକୋର୍ଟ ହେଲେ କ୍ଲିୟର କରିଦେଇଛନ୍ତି, ସେଇଟା ୱାନ୍ ମନ୍ଥକୁ ୱାନ୍ ମନ୍ଥ ଦିଆହବ। 4 ତାରିଖରେ ଯେହେତୁ ହେଇଥିଲା, ଜାନୁଆରୀ 10ରେ ସେଇଟା ୱାନ୍ ମନ୍ଥ ହଉନଥିଲା, ସେଥିପାଇଁ ସେଇଟା ଦିଆ ହେଇନଥିଲା। ଆଉ ତାପରେ ବି ସେକେଣ୍ଡ ପଏଣ୍ଟ ହେଉଛି, ମୋର ନୋ ୱାର୍କ ନୋ ପେରେ ମୁଁ ଲିଭ୍ରେ ଅଛି, ପଇସା ଯୋଗାଡ଼ କରିବାରେ ବି ଟିକେ ଅସୁବିଧା ହେଉଛି। ଯେତେ ଶୀଘ୍ର ପଇସା ଯୋଗାଡ଼ ହେବ ଦିଆଯିବ।
ଯେହେତୁ ଆପଣ ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକି ଉପର କୋର୍ଟକୁ ଯାଇଛନ୍ତି, ଏବେ ଯେହେତୁ 10 ତାରିଖ ପୁରୁଛି, କଣ ବାସ୍ତବରେ ଟଙ୍କା ପ୍ରଦାନ କରିବେ ନା ପୁଣି ଥରେ ଇଏ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଆଉ ଯିବେ?
ନାଇଁ, ମୁଁ ତ କହିଲି ଚେଷ୍ଟା ଚାଲିଛି, ପଇସା ଯୋଗାଡ଼ କରିବାରେ ଅସୁବିଧା ହେଉଛି। ମୁଁ ଲିଭ୍ରେ ଅଛି, ମୋର ଦରମା କିଛି ନାହିଁ, ମୋର ଇନକମ୍ କିଛି ବି ନାହିଁ ଏବେ। ନୋ ୱାର୍କ ନୋ ପେ ଲିଭ୍ରେ ଅଛି, ମୁଁ ଏଇଟା ଏବେ ବି ଜଣଉଛି ଆଉ ଥରେ।
ରାଧାଶ୍ୟାମ, ଆପଣ ସୁମିତଙ୍କ ପାଖରେ ଅଛନ୍ତି, ନିହାତି ଭାବରେ ଆମେ ସୁମିତଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବୁ।
ସେଥିପାଇଁ ପଇସା ଯୋଗାଡ଼ କରିବାରେ ଅସୁବିଧା ହେଉଛି।
କିଛି ଦିନ ପୂର୍ବରେ ମଧ୍ୟ ତାଙ୍କର ହିଁ ବାଇଟ୍ ନିଆ ହେଇଥିଲା, ସେ ହିଁ ଗଣମାଧ୍ୟମ ସାମ୍ନାରେ କହିଥିଲେ କି ଯଦି ଏହି ପାରିବାରିକ କଳହ ଯେଉଁ ଅଛି, ଯଦି ସେ ଚାହିଁବେ, ତପସ୍ବିନୀ ଚାହିଁବେ, ଯେଉଁଟା ହେଇଗଲା ହେଇଗଲା, ତାହେଲେ ପାରିବାରିକ ଏଇ ସମସ୍ୟାର ସମାଧାନ ହେଇପାରିବ। ହେଲେ ବର୍ତ୍ତମାନ କହୁଛନ୍ତି ସମସ୍ୟାର ସମାଧାନ ହେଇପାରୁନାହିଁ। ଆଉ ଗୋଟେ ପଟେ ଯଦି ଦେଖିବା, ଯେତେବେଳେ କାଲି ତାଙ୍କର ଓକିଲ କହୁଛନ୍ତି କି ଆସିକି କି ନାଇଁ, ଆମେ 10 ତାରିଖ ପୂର୍ବରୁ ସେଇ ଟଙ୍କା ତପସ୍ୱିନୀଙ୍କୁ ଦିଆଯିବ। ସେତେବେଳେ କ'ଣ ସେ ଜାଣିନଥିଲେ କି ତାଙ୍କର ଏମିତିଆ ସିଚୁଏସନ୍? ପୁଣି କହୁଥିଲେ କି ଜାନୁଆରୀ ମାସରେ ସେ କହିଲେ କି ନାଇଁ, ଯେହେତୁ ମାସେ ହେଇନି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାସକୁ ଥରେ ଦିଆଯିବ। କାହିଁକି ଅବହେଳା କାହିଁକି କରାଯାଉଛି? ଯଦି ସେ ପାରିବାରିକ ଜିନିଷ ଚାହୁଁନାହାନ୍ତି, ଯୋଉଟା ମାନ୍ୟବର କୋର୍ଟଙ୍କ ଶୁଣାଣି ଅଛି ତା ଉପରେ ହେଲେ ଯାଆନ୍ତୁ। ସେଇଟା ବି ତ ସୁମିତଙ୍କ ତରଫରୁ ତ ଆମେ ଦେଖିବାକୁ ପାଉନାହୁଁ, ସେଇଥିରେ ବି ସେ ଅବହେଳା କରୁଛନ୍ତି।
ବାସ୍ତବରେ ତାଙ୍କ ଆଡଭୋକେଟଙ୍କ ଠାରୁ ପଚାରି ବୁଝିବାକୁ ଚାହିଁବି, କଣ କହିବେ ଆଜ୍ଞା? ପୂର୍ବରୁ ଆପଣ କହିଲେ ଯେ 10 ତାରିଖ ପୂର୍ବରୁ ଆମେ ଟଙ୍କା ପ୍ରଦାନ କରିଦେବୁ, ସୁମିତ ଟଙ୍କା ଯୋଗାଡ଼ କରିବେ, କୋର୍ଟଙ୍କ ନିର୍ଦ୍ଦେଶନାମାକୁ ଆମେ ସମ୍ମାନ ଜଣାଉଛୁ, ତ କାହିଁକି ଆଜି ଟଙ୍କା ପ୍ରଦାନ କରାଯାଇ ପାରୁନି? କୋଉଠି ଅସୁବିଧା ରହୁଛି?
ଆଜ୍ଞା ଦେଖନ୍ତୁ, ଡକ୍ଟର ସୁମିତ ଯେହେତୁ ଲିଭରେ ଅଛନ୍ତି, ନୋ ୱାର୍କ ନୋ ପେରେ ଅଛନ୍ତି, ସେମାନଙ୍କର ଡକ୍ଟର ସୁମିତଙ୍କର ଏବେ ଇନକମ୍ କିଛି ନାହିଁ, ଆଉ ସିଏ ପଇସା ଯୋଗାଡ଼ କରୁଛନ୍ତି, ପଇସା ଯୋଗାଡ଼ ହେଲେ ଆମେ ଦବୁ। ଆଉ ରହିଲା କଥା କୋର୍ଟଙ୍କ ଅର୍ଡର କଥା, କୋର୍ଟ ଅର୍ଡରକୁ ଆମେ ସମ୍ମାନ ଦେଇ ଆସୁଛୁ, କିନ୍ତୁ ସେ ଯୋଉ 4 ତାରିଖରେ ଅର୍ଡର ଆସିଲା, ଜାନୁଆରୀ 10ରେ ସେ ପଇସା ମାଗିଲେ, ଯେତେବେଳେ ପଇସା ଜାନୁଆରୀ 10ରେ ଦେଲୁନି, ତାକୁ ତୁମ୍ବି ତୋଫାନ ଠିଆ କରିଦେଲେ, କୋର୍ଟ ଅବମାନନା କେସ୍ ବି ଦାୟର କଲେ, ତାପରେ ତାର ବିରୁଦ୍ଧରେ ଅପର କୋର୍ଟ ବି ଗଲେ, ବହୁତ କିଛି ଘଟଣା ଘଟିଲା। କିନ୍ତୁ ଆମେ ଯେହେତୁ ହାଇକୋର୍ଟକୁ ଏଇ ଅର୍ଡରଟା ଗଲା, ହାଇକୋର୍ଟ ଯୋଉ କହୁଛନ୍ତି ଏ ଅର୍ଡର କାୟମ କରିବା କଥା, କିନ୍ତୁ ଆମେ ଏଭଳି ବି କହିପାରିବା ଯେ କାୟମ କରିବା କଥା କହି, କିନ୍ତୁ ସ୍ପଷ୍ଟୀକରଣ ଦେଲେ ଯେ ହଁ ମାସେ ହେଇନି, ଜାନୁଆରୀ 4ରେ ଅର୍ଡର ଆସିଲା, ଜାନୁଆରୀ।